ହ୍ୟାଲୋ, ହାଏ, ନମସ୍କାର। ଆମେ ଏବେ ଯାଉଛୁ ଗୋଟେ ଗାଁ। ଦେଖନ୍ତୁ କିପରି ରାସ୍ତା ଅଛି, ପୁରା ଖାଲ ଖମା ରାସ୍ତା। ଏବେ ତ ଯେମିତି ଅବସ୍ଥାରେ ଅଛି, ଖରା ଦିନ ତ ଏଇ ଅବସ୍ଥା, ବର୍ଷା ଦିନ କେଉଁ ଅବସ୍ଥା ରହୁଥିବେ। ଆସନ୍ତୁ ଯିବା, ତାଙ୍କ ଗାଁର ଚିତ୍ର ଦେଖେଇବା, କିପରି ରହିଛନ୍ତି ଏବଂ କେତେ ସୁବିଧା ମିଳିଛି, ସରକାର ଯୋଜନା କ'ଣ କ'ଣ ମିଳୁଛି, କେମିତି ଚାଲିଚଳନ ବେଶଭୂଷା ଆଦିବାସୀ ଗାଁ ହେଇଥିବାରୁ ଦେଖିବା। ଚାଲନ୍ତୁ ସେ ଗାଁକୁ ଯିବା। ଗାଁକୁ ଗଲା ପରେ ଆପଣ ସମ୍ପୂର୍ଣ୍ଣ କିପରି ରହୁଛନ୍ତି, କ'ଣ କରୁଛନ୍ତି, ଆପଣଙ୍କୁ ସବୁ ଅପଡ଼େଟ୍ ଆପଣଙ୍କୁ ଜଣାଇଦେବୁ।
ବୀର ସିଂ ବାସ୍କେ।
ଆଉ ତୁମ ଏପଟେ ରାସ୍ତା ଯେଉଁ ଭଳିଆ ଅବସ୍ଥାରେ, ବର୍ଷା ଦିନେ କେମିତି ଆସୁଛ?
କ'ଣ କରିବୁ, ସେମିତି ଯାଉଛୁ।
ଗାଡ଼ି ଆସୁଛି?
ଗାଡ଼ି କୋଉଠି ଆସିବ?
ଆଉ କେମିତି ଆସୁଛ?
ଆଁ?
କେମିତି ଯାଉଛ?
ଚାଲି ଚାଲି ଯାଉଛୁ, ଏଇ ଛକ।
ଆମ୍ବୁଲାନ୍ସ ଆସିଛି ଗାଁକୁ?
ଆସୁନି ପ୍ରାୟ, ଛକ ଯାକ ଆସୁଛି।
ହୁଁ ହୁଁ।
ସାଇକେଲ ଆସୁନ। ଏବେ ଏଇ ଯୋଉ ଖରା ଦିନ ଟିକେ ହେଇଛି, ସାଇକେଲଟା ମୋଟର ସାଇକେଲ ଯାଉଛି। ମୋଟର ସାଇକେଲ ବି ଆସିବନି।
ଆଚ୍ଛା, କେମିତି ଯାତାୟାତ କରୁଛ? ପାଠ ପଢ଼ା କେମିତି ହେଉଛି? ଅଙ୍ଗନବାଡ଼ି ଛୋଟ ପିଲା କେମିତି ଯାତାୟାତ କରୁଛନ୍ତି?
ହେଲା, ଅଙ୍ଗନବାଡ଼ି ଛୋଟ ପିଲା ଯାଉଛନ୍ତି।
କେମିତି ଯିବେ କାଦୁଅ ହେଲେ?
କାଦୁଅରେ ଆଇନେ ଯିବେ, ଅସୁବିଧା ଅଛି ନା।
ବର୍ଷା ଦିନ ଲାଇନ୍ ଆସିଛି?
ଲାଇନ୍ ଅଛି।
ଆଉ ପାଣି ସୁବିଧା ହେଇଯାଇଛି?
ପାଣି ଏଇ ନଳକୂଅ ଅଛି, ପାଣି ନାହିଁ।
ପାଣି ନାହିଁ ନଳକୂଅରେ?
ନଳକୂଅ ଯାହା ଆମେ ଚଳୁଛୁ, ଆଉ ପାଣି ନାହିଁ।
ଗାଧେଇବା ପାଇଁ କୋଉଠି ଗାଧଉଛ?
ଗାଧଉଛେ ନଳକୂଅରେ।
ସବୁ ନଳକୂଅରେ?
ଆଉ କ'ଣ କରିବା?
ଆଚ୍ଛା।
ପାଣି ଏଇ କରେ।
ଆପଣଙ୍କ ଘର ଭତ୍ତା ପାଉଛନ୍ତି?
ହଁ।
ଭତ୍ତା?
ହୁଁ।
ଭତ୍ତା ପାଉଛ କେତେ?
ଏ କେତେ ପାଉଛି, 700 ପାଉଥିଲି, ଏଇ ତ ଉଠେଇନି।
ଆଚ୍ଛା, ଏଇ ତ ଫାଷ୍ଟ ପାଉଛ?
ନାଇଁ, 700 ପାଉଥିଲି, ବହୁତ ଦିନ ହେଲା ପାଇବା।
ଆଚ୍ଛା, ଘର ଫର ମିଳିଯାଇଛି ଆପଣଙ୍କୁ?
ହଁ, ଇନ୍ଦିରାବାସ ଖଣ୍ଡେ ଆଗକୁ ଯୋଜନାରେ ମିଳିଥିଲା।
ହୁଁ ହୁଁ।
ଇନ୍ଦିରାବାସ, ଏଇ ଯୋଉ ଇନ୍ଦିରାବାସ ଘର।
ହୁଁ ହୁଁ। ଏଠି କେତେ ଘର ରହୁଛ?
ତା ମୋର ଗୋଟେ, ଦୁଇ, ଗୋଟେ ଘର, ଦୁଇ ଘର, ଗୋଟେ, ଦୁଇ ଘର, ତିନି ଘର, ଚାରି ଘର। ଆମର ଚାରି ଘର, ଆମର ପଞ୍ଚାୟତ ଚାରି ଘର।
ହୁଁ ହୁଁ। ହଉ, ରଙ୍ଗୀନ ହେଇଛି ଯେହେତୁ ଆଦିବାସୀ ଘର, ପୁରା କାନ୍ଥରେ ରଙ୍ଗୀନ କରିଦିଆଯାଇଛି। ସବୁ ଏଠି ଆଦିବାସୀ ଘର ଗୁଡ଼ା କାନ୍ଥ ରଙ୍ଗୀନ ହେଇଥାଏ। ଛେଳି ଚରିକିରି ଇଆଡ଼େ ଆସୁଛନ୍ତି, ସେପଟେ ଜଙ୍ଗଲକୁ ଯାଇଥିଲେ ଚଳିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ସବୁ ଚରିବା ପାଇଁ ଆସୁଛନ୍ତି। ଜଙ୍ଗଲ ଏପଟେ ପାହାଡ଼ଟା ଦେଖନ୍ତୁ କିପରି ରହିଛି, ପାହାଡ଼ ଲାଗିକି ରହିଛି। କଡାପାଳ ଗାଁରେ ଗୋଟେ ପହଞ୍ଚି ଆସୁଛୁ ହାଟ। ଦେଖନ୍ତୁ ହାଟରେ କେମିତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହାଟ, ଛୋଟ ହାଟଟେ। ଦେଖିବା, ଭିତରକୁ ଯିବା। ଦେଖନ୍ତୁ, ଡ୍ରେସ୍ ବିକ୍ରି କରୁଛନ୍ତି ଆମର, ଦେଖିପାରିବେ। ଆଉ କିଛି ତାଙ୍କର ବାଦ୍ୟଯନ୍ତ୍ର ସବୁ ପ୍ରଚାର ପ୍ରସାର କରୁଛନ୍ତି। ଦେଖନ୍ତୁ, ଯନ୍ତ୍ର ମାଧ୍ୟମରେ ଡାକୁଛନ୍ତି ସମସ୍ତଙ୍କୁ।
ଛୋଟ ପିଲାର ଡ୍ରେସ୍ ମାତ୍ର 50 ଟଙ୍କା, ବଡ ପିଲାର ଡ୍ରେସ୍ ମାତ୍ର 100 ଟଙ୍କା।
ଡ୍ରେସ୍ ସେଇଟା ଦେଖନ୍ତୁ କିପରି ବିକ୍ରି କରୁଛନ୍ତି ଆମର।
ତେବେ ଡେରି କରୁଛନ୍ତି ଆମ ପ୍ରଚାର ପାଖକୁ ଆସି ନିଜ ମନ ପସନ୍ଦର ଡ୍ରେସ୍।
ଆମେ ହାଟରେ ପହଞ୍ଚି ଯାଇଛୁ। ହାଟରେ କ'ଣ କ'ଣ ବିକ୍ରି ହେଉଛି ଆସନ୍ତୁ ଦେଖିବା। ଚପଲ ଇତ୍ୟାଦି ବିକ୍ରି ହେଉଛି। ଦେଖନ୍ତୁ, ଆମେ ହାଟ ଆସିଛୁ। ଏପଟେ ଚପଲ, ଏଠି ପାରମ୍ପରିକ ବସ୍ତ୍ର, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଥିବାରୁ ପାରମ୍ପରିକ ବସ୍ତ୍ର ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। କଟିଂ ଚାଲିଛି ଆଉ ଏମିତି ବସ୍ତ୍ର ବିକ୍ରି ହୁଏ। ହାଟଟା ବହୁତ ଛୋଟ ଅଛି, ଦେଖିବା ସେ ସବୁ ଏଇଠି ମିଳିଯାଉଛି। ପାଖ ଆଖରେ ଆଉ ହାଟ ନଥିବାରୁ ଏଠି ସମସ୍ତେ ପଳେଇ ଆସୁଛନ୍ତି ହାଟକୁ। ଦେଖନ୍ତୁ, ସବୁ ବିକ୍ରି ହେଇଯାଉଛି। ହଁ, ସେପଟେ ରସି, ଆଉ ଟିକେ ହେଲେ ରସି ମାର୍କେଟ ଚାଲିବ। ହାଟ ପଳେଇ ଆଇଛ? ବରା କେତେ ଟଙ୍କା ଲେଖା?
10ରେ 3।
10 ଟଙ୍କାରେ ତିନିଟା।
ବହୁତ ଶସ୍ତା ଦେଉଛ ତ। 5 ଟଙ୍କା ଲେଖା ବିକ୍ରି ହେଉଛି, ତୁମେ ହଁ, ଦେଖନ୍ତୁ, ଏଠି ବରା ଛଣା ଚାଲିଛି। ଏଠି ଆମର ବିକ୍ରି ହେଉଛି ବରା ସବୁ କଥା। ଏଟା କ'ଣ ମଟର? ଏଟା କ'ଣ କରାଯାଏ?
କଣ କରାଯାଏ? ହାଣ୍ଡିଆ ବାଟରେ ମଦ ଖାଏଙ୍ଗେ କିଣା କରା।
ଆପଣଙ୍କ ଘର କେଉଁଠି ଭାଇ ପୁଅ? ଏଠି କ'ଣ ଏଇଟା ଚନା ଆଣିଛୁ? କେତେ ଟଙ୍କା ଲେଖା? କେତେ ଟଙ୍କାରେ ବିକ୍ରି କରୁଛୁ ଗୋଟେ? ଆଚ୍ଛା, ଏଠି ଆସିଛନ୍ତି ବିକ୍ରି କରିବା ପାଇଁ ଚନା। ଦେଖନ୍ତୁ, ଆଉ ଏପଟେ ରସି ବିକ୍ରି ହେଉଛି, ରସି ଗାଇସ୍, ହଁ, ଗାଇସ୍ ବିକ୍ରି ହେଉଛି ଦେଖନ୍ତୁ। ହଁ, ବାଇଗଣ କେଜି କେତେ ଟଙ୍କା? ନବୀନ ପଟ୍ଟନାୟକ ଦେଇଛି ବ୍ୟାଗ୍ ବୋଲି ଧନ୍ୟ ପଳେଇ ଆଇଛ ନା କ'ଣ?
ବ୍ୟାଗ ପାଇଲିନି, ଏଟା ଦେଇଛି ଆଉ।
ଆଚ୍ଛା, 10 ଟଙ୍କା। ଭେଣ୍ଡି?
ଭେଣ୍ଡି 30।
30। ଆଉ କୁନ୍ଦୁରି?
40ରୁ 30 ଆଉ।
କୁନ୍ଦୁରି?
20।
ଏଇଭଳିଆ ହାଟରେ ବିକ୍ରି ହେଉଛି। ଆଦିବାସୀ ଅଧ୍ୟୁଷିତ ଯେହେତୁ ଏଇ ପାଖରୁ ହିଁ ଆଉ ହାଟ ନାହିଁ, ସେଥିପାଇଁ ଏଇଠି ସମସ୍ତେ ପଳେଇ ଆସନ୍ତି। କିନ୍ତୁ ଆଉ କୌଣସି ଜାଗାରେ ବିକ୍ରି କରିବା ପାଇଁ ଆଉ ସୁଯୋଗ ନାହିଁ। ରାସ୍ତାଘାଟ ବି ଖରାପ ଅଞ୍ଚଳକୁ ଆସିବା ପାଇଁ। ଆପଣ ଦେଖିପାରୁଥିବେ, ଗୋଟେ ଛୋଟ ହାଟ, ବହୁତ ଛୋଟ ହାଟଟି। ହଁ, ବିଲାତି ବି 10 ରହିଛି ମାର୍କେଟରେ। ବିକ୍ରି କରିବା ପାଇଁ ଟିକେ ସୁବିଧା ନାହିଁ, ଯେହେତୁ ରାସ୍ତା ନାହିଁ, ବିକ୍ରି କରିପାରୁନାହାନ୍ତି, ଅଧ ଦରରେ ବିକ୍ରି କରିଦେଉଛନ୍ତି। ଦେଖନ୍ତୁ, ଏଠି ତାଙ୍କର ବହୁତ ଶସ୍ତାରେ ଦେଉଥିବାରୁ
ଛୋଟ ପିଲାର
ଶସ୍ତା ଦେଉଥିବା ଲୋକଙ୍କ ଗହଳି ରହିଯାଇଛି।
ପିଲାର ଡ୍ରେସ୍ ମାତ୍ର 100 ଟଙ୍କା। ତେବେ ଡେରି କରୁଛନ୍ତି କାହିଁକି? ଆମ ବଜାର ପାଖକୁ ଆସି ନିଜ ମନ ପସନ୍ଦର ଡ୍ରେସ୍ ନେଇଯାଆନ୍ତୁ। ଏହି ଅଫର
ଶସ୍ତା ମାଲ କିଣୁଛ ଆଉ କ'ଣ ହେଇଯାଉଛି ଦେଖନ୍ତୁ।
ମତେ ଉଠଉଛନ୍ତି।
ହଁ, ଭାଗ 10 ଟଙ୍କା ଲେଖା।
ଭାଗ 10 ସବୁ। ଆଉ କ'ଣ କହିବି କି ଏରା ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା।
ଆଉ ଏଇଟା କାହାର? ଏରା ତୁମେ ବିକ୍ରି କରୁଛ ନା କି?
ସବୁ ଆମେ ବିକ୍ରି କରୁଛୁ। ଆଉ କ'ଣ?
ସବୁ ବିକ୍ରି କରୁଛ।
ସବୁ ମିଟ୍ ମସଲା, ଗରମ ମସଲା ଇଆଡ଼େ ସବୁ ଚାଲିଛି। ଏମିତି ପେଟ ପୋଷ ନାହିଁ ଦୋଷ, ଖଟିଛୁ, ଖାଉଛୁ ଆଉ। ହଁ, ଆଲାସ କର ସବୁଆଡ଼େ।
ହଁ, ଆଲାନ୍ସ କରିଦେବା। କ'ଣ ନେବ?
ଟିକେ ପଠେଇଦେବ ହେଲା।
ନେବ? କେତେ ଟଙ୍କା? 10 ଟଙ୍କା। 10 ଟଙ୍କା ଲେଖା। 10 ଟଙ୍କାରେ ଏଠି ଝାଲମୁଢ଼ି ବିକ୍ରି ହେଉଛି ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ବିକ୍ରି ହେଇଯାଉଛି। ଦେଖନ୍ତୁ, ଧାଡ଼ିରେ ବସି ପଡ଼ିଛନ୍ତି କିଛି ଲୋକ। ସମସ୍ତେ ଧାଡ଼ି ହେଇକିନା ଆସୁଛନ୍ତି। କିଏ ରସି ଆଣୁଛି ତ କିଏ ଅନ୍ୟ ସାମଗ୍ରୀ ଆଣୁଛି। ଦେଖନ୍ତୁ, ଭିଡ଼ କେମିତି ଅଛି ହାଟର, ଦେଖିପାରୁଛନ୍ତି। ଦେଖନ୍ତୁ, ଇଏ ତେଲ ପକାଇକିନା ପୋଡ଼ି ପୋଡ଼ା କରୁଛନ୍ତି। ଦେଖନ୍ତୁ, କେତେ ଭିଡ଼ ରହିଛି। ଏହା ହାଟର ଦୃଶ୍ୟ, କେତେ ଗହଳି ରହିଛି ଦେଖନ୍ତୁ। ଏଇ ପରିକା ହାଟରେ ରହୁଛନ୍ତି ଦେଖି ଛୋଟ ହାଟଟି। ପହଞ୍ଚି ଯାଇଛୁ ସେଇ ଯେଉଁ ତାପସ ଘରେ। ତାପସ ଦେଖନ୍ତୁ କିପରି ରହିଛି, ତା ସାଇକେଲ, ଟ୍ରାଇ ସାଇକେଲ କେମିତି ରହୁଛି ଏବଂ ସେ ଗୋଟେ ଚ୍ୟାନେଲ୍ ମଧ୍ୟ କରିଛି। ଚ୍ୟାନେଲ୍ ସମ୍ପର୍କରେ କିଛି ସେ କହିବେ ଏବଂ କେମିତି ଲାଗୁଛି ଆଉ ମୋ ଚ୍ୟାନେଲ୍କୁ ତ କେତେ ଦିନ ହେଲା ଦେଖୁଛନ୍ତି, ସେ ବିଷୟରେ କହିବେ। ଭାଇ, କେମିତି ଅଛ?
ଭଲ।
ଆପଣ କେତେ ପାଠ ପଢ଼ିଛନ୍ତି?
ଅଷ୍ଟମ।
ଅଷ୍ଟମ। ସେ ଚଲାବୁଲା କରିପାରୁଛ? ନିଜେ ଖାଇପାରୁଛ?
ହଁ ଭାଇ, ନିଜେ ଖିଆ ପିଆ କରିପାରୁଛି। ମୁଁ ଟିକେ ଚଲାବୁଲା ମୁଁ ନିଜ ଗୋଡ଼ରେ ମୁଁ ଚାଲିପାରୁନି।
ଆଚ୍ଛା, ଆଉ ଆପଣଙ୍କୁ ସରକାର ତରଫରୁ କ'ଣ କ'ଣ ମିଳିଛି?
ସରକାର ତରଫରୁ ଏଇ ଗାଈ ଗୋଟେ ଗୋଟେ ମିଳୁଛି, ଆଉ ଚାଉଳ ଯୋଉ ଚାଉଳ 5 କିଲୋ
ଆଉ ଭତ୍ତା ମିଳୁଛି।
ଚାଉଳ କେତେ କେଜି ମିଳୁଛି?
5 କେଜି।
ଆଚ୍ଛା, ଆଉ ସେଇ 5 କେଜି ଚଳି ପାରୁଛ?
ନା, ଗୋଟେ ମଣିଷ କଣ ଚାଉଳ 5 କେଜି ଚାଉଳ ପାଇବ ଗୋଟେ ମାସ? ଜାଗା ଜାଗା ଦେବେ ଭତ୍ତା 1200 ହେଇଛି।
ହୁଁ ହୁଁ ଆଉ କ'ଣ କହିବି ଆପଣଙ୍କ? ଆଉ କେମିତି, ଆଉ କ'ଣ ମିଳୁଛି ଭାଇ ତମର ଘର କି କ'ଣ?
ଭାଇ, ମୋ ନାଁରେ କିଛି ଘର ଆସିନି।
ଆଉ ସରକାର ଆପଣଙ୍କୁ କ'ଣ ଦେଲେ ଆଉ ଖୁସି ହେବେ, ଆଉ ଏ ବିଷୟରେ କୁହନ୍ତୁ।
ମୁଁ ଖାଲି ନିଜେ ବଞ୍ଚିବା ପାଇଁ ଚାହୁଁଛି। ତ ମୋର ଯଦି ଚାଉଳ 35 କେଜି ହେଇଥାନ୍ତା, ତ ମୁଁ ନିଜେ ବଞ୍ଚି ଯାଆନ୍ତି। ଆଉ ଚାଉଳ 5 କେଜି କ'ଣ ଗୋଟେ ମାସ ପାଇବ? ପାଇବନି। ଆଉ ମୁଁ ବି ଆଉ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାପରେ ହାଣ୍ଡିକ୍ୟାପ୍, ତ ଦୟାକରି ମୋତେ ଯଦି କିଛି ମାନେ ଲାଇକ୍ ସବସ୍କ୍ରାଇବ୍ କରିବେ, ମୁଁ ବି ଟିକେ କିଛି ଆଗକୁ ଯାଇପାରିବି। ତ ମୋର ଏଇଟା ଗୋଟେ ବଡ଼ ଆଶା ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କିଛି ଆଗକୁ ଯାଇପାରିବିନି।
ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କେଉଁ ଟାଇପ୍ର ଭିଡ଼ିଓ ପକାଉଛନ୍ତି?
ସବୁ ମୁଁ କେମିତି ଖାଉଛି, ମୁଁ କେମିତି ଚାଲୁଛି, ମୁଁ କେମିତି ରହୁଛି, ସବୁ ମୋ ବିଷୟରେ ମୁଁ ପକଉଛି।
ଆଚ୍ଛା, କେତେ ଦିନ ହେଲା ଖୋଲିଛନ୍ତି?
ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାରେ ହେଇଗଲାଣି 4 ମାସ।
ଆଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଟିନ୍ୟୁ କରୁଛନ୍ତି?
ହଁ।
ଆପଣଙ୍କ ବିଷୟରେ ହିଁ, ଆପଣ କେମିତି ଖାଉଛନ୍ତି, ପିଉଛନ୍ତି, କେମିତି ରହୁଛନ୍ତି, ସେ ବିଷୟରେ ହିଁ କରୁଛନ୍ତି?
ଆଜ୍ଞା।
ଆଉ ଆପଣଙ୍କ ଚ୍ୟାନେଲକୁ ଯିଏ, ଚ୍ୟାନେଲ ନା କ'ଣ?
ମୋ ଚ୍ୟାନେଲ୍ ହେଲା ତାପସ ହ୍ୟାଣ୍ଡିକ୍ୟାପ୍।
ହଁ, ତାପସ ହ୍ୟାଣ୍ଡିକ୍ୟାପ୍ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେହେତୁ ତାର କିଛି ରୋଜଗାର ନାହିଁ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆତ୍ମନିର୍ଭରଶୀଳ ହେଇକିନା ଦୁଇ ପଇସା ଇନକମ୍ କରିପାରିବ, ସେଥିପାଇଁ ତା ଚ୍ୟାନେଲକୁ ବି ଭଲ ପାଇବା ଦିଅନ୍ତୁ। ଯିଏ ଦେଖୁଛନ୍ତି ଆମ ଚ୍ୟାନେଲକୁ, ତାକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ଯେମିତି ଯାଇପାରିବ। ସେ କିଛି କରିପାରୁନି। ଦେଖନ୍ତୁ କେଉଁ ଅବସ୍ଥାରେ ଗାଡ଼ିରେ ରହୁଛି, ଗାଡ଼ିରେ ଯାତାୟାତ କରୁଛି। ତା ଗାଡ଼ି ହିଁ ସାହାରା, ଆଉ କୌଣସି ଯିବା ପାଇଁ ହେଲେ ଏଇ ଗାଡ଼ି ହିଁ ସାହା ଭରସା।
ଆଉ ହଁ ଭାଇ, ମୁଁ ଆଉ ଗୋଟେ କଥା କହିବାକୁ।
ଆଜ୍ଞା।
ମତେ ଆପଣ ମାନେ ଗୋଟେ ଦିନ ଖାଇବା ପାଇଁ ନଦେଲେ ମୁଁ ବଞ୍ଚିଯିବି। ଗୋଟେ ଦିନ ମତେ ଏଇ ଗାଡ଼ି ନଦେଲେ ମୁଁ ବଞ୍ଚି ପାରିବିନି। ଏଇ ଗାଡ଼ି ମୋ ଜୀବନ।
ଆଚ୍ଛା, ଗାଡ଼ି ହିଁ ୟାଙ୍କର ଜୀବନ। ଗାଡ଼ି ବିନା ସେ କୌଣସି କାର୍ଯ୍ୟ କରିପାରିବେନି, ଆଉ ସେ ଗାଡ଼ି ହିଁ ଦ୍ୱାରା ହିଁ ସବୁ କାର୍ଯ୍ୟ କରିପାରୁଛନ୍ତି। ଆପଣ ସେତିକି ସପୋର୍ଟ କରନ୍ତୁ ପିଲାଟାକୁ। ଆଉ କୌଣସି ଏଇ ରାସ୍ତା ହିଁ ଗୋଟିଏ ହିଁ ତାର, ୟୁଟ୍ୟୁବ୍ ହିଁ କରିବ। ୟୁଟ୍ୟୁବ୍ ପାଇଁ ହିଁ ଜୀବନ ବଞ୍ଚୁଛି ଏବଂ ଗାଡ଼ି ହିଁ ବିନା ହିଁ ବଞ୍ଚୁଛି। ଆପଣ ସେତିକି ସପୋର୍ଟ କରନ୍ତୁ, ତା ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ସେ କେମିତି ଆଗକୁ ବଢ଼ିପାରିବ। ଧାନ ଜଳୁଛି, ନିଆଁ ଜଳୁଛି ଏଠି, ଧାନ ସିଝା ଯାଉଛି। ଦେଖ, ଧାନ ସିଝା ଯାଉଛି ଏ ଜାଗାରେ। ଏଇଠୁ ଆଣି ଏଇଠି ଦିଆଯିବ। ଧାନ ସିଝେଇକି ଗଦା ଯାଇଛି। ଦେଖ କିପରି ଧାନ ସିଝା ହେଇକିନା ଗଦା ଯାଇଛି। ସେପଟେ ଧାନ କରା ସିଝା ଯାଉଛି। ଦେଖନ୍ତୁ କିପରି ଧାନ ସିଝା ଯାଉଛି। ଆମର ହାଣ୍ଡିଆ ପିଉଛନ୍ତି ଦେଖ, ଯୋଉଠି କାନ୍ଧରେ ବସିକି। ଦେଖନ୍ତୁ, ହାଣ୍ଡିଆ ପିଇବାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ଆସିଛୁ, ଦେଖନ୍ତୁ କେତେ କାଜୁ, ପ୍ରବଳ କାଜୁ ଏଠି ପଡ଼ିଲା। ଦେଖନ୍ତୁ କେତେ କାଜୁ ଗଛ, ଆଜି ଖାଇ ଆସିଛୁ କାଜୁ। ଦେଖନ୍ତୁ।
ଏକାଠି ଗଦା।
ଦେଖନ୍ତୁ।
ଗୋଟେ ଜାଗାରେ।
କାଜୁ।
ରହିଲାକି କହିଲି ଚଢିବୁ ବୋଲି। ଭର୍ତ୍ତି କରେନି ଜୋରରେ।
କାଜୁ ଦେଖନ୍ତୁ କେତେ ଆସିଛି। ଦେଖନ୍ତୁ କାଜୁ ଗୋଟେବାରେ ପିଲା ବ୍ୟସ୍ତ ଅଛି। ଦେଖନ୍ତୁ। କାଜୁ ଆସିଛି ପ୍ରବଳ। ଆଜି ଆମେ କାଜୁ ଖାଇ ଆସିଛୁ। କାଜୁ ଗଛକୁ ଟିକେ ଦେଖନ୍ତୁ କେମିତି କେତେ କାଜୁ, ପ୍ରବଳ କାଜୁ ଆସିଛି।
ଦେଖନ୍ତୁ କେତେ କାଜୁ ଆସିଛି ଗଛରେ। କାଜୁ ଗଛ ମଞ୍ଜି ବହୁତ ଉପକାରିତା ରହିଛି। କାଜୁ ଫୁଲ ଦେଖନ୍ତୁ କେତେ ହେଇଛି, ଫୁଲରୁ କାଜୁ ହେଉଛି। ଏଇ ସିଜିନରେ କାଜୁ ହୁଏ, ସେଥିପାଇଁ ଆମେ କାଜୁ ଖାଇ ପଳେଇ ଆସିଛୁ। ଦେଖନ୍ତୁ, କୁନା ମହୁଲ ଡାଳେ ବସିଛି ଏକ ବଣି, ମହୁଲ ଫୁଲ ଯେତେ ବଡ଼ ହିସାବ କଲେ ଗଣି। ଦେଖନ୍ତୁ କେତେ ମହୁଲ ବି ଆସିଛି। ଦେଖନ୍ତୁ, ମହୁଲ ବି ପଡ଼ିନି। ଦେଖନ୍ତୁ କେତେ ମହୁଲ ଗଛ ବି ପାଖରେ ରହିଛି। କାଜୁ ପ୍ରବଳ କାଜୁ ଆସିଛି। କେତେ ଟଙ୍କା କେଜି? କେତେ ଟଙ୍କା କେଜି କାକି? କେତେ ଟଙ୍କା କେଜି? ଆଚ୍ଛା, କାଜୁ ରେଟ୍ ଏଟା କ'ଣ କାଜୁ କିସମିସ୍ ହେଉଛି ନା କ'ଣ ହୁଏ? ଯୋଉ ପାସ୍ ପାସ୍ରେ ପକାନ୍ତି ସେଇଟା ହେଉଛି। ଆଉ ତା ଚୋପାରକୁ ତ ଧାନ, ଏ ଯୋଉ ଆମର ଯୋଉ ନିଆଁ ଜଳା ଯାଉଛି, ଯୋଉ ମୁଢ଼ି ଭାଜୁଛନ୍ତି, ସେଟା ସବୁ ହେଉଛି। ଦେଖନ୍ତୁ, ଆସିଗଲେ ସନ୍ୟ ସାମନ୍ତ, ଏଇଠି ତୋଳୁଛନ୍ତି କାଜୁ। କାଜୁ ଖାଉଛନ୍ତି ଦେଖନ୍ତୁ।